ଗଣବିକ୍ଷୋଭ ରହିଛି। ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ଅନେକ ବସ୍ତି ବାସିନ୍ଦା ଆଜି ଲୋଅର ପିଏମ୍ଜି ଠାରେ ଭିଡ଼ ଜମାଇଛନ୍ତି। କ'ଣ କାରଣ ରହିଛି?
ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଆଜି ଯେଉଁ ବିକ୍ଷୋଭ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଯେଉଁ ବନ୍ୟା, ବାତ୍ୟା, ମରୁଡ଼ି ଭଳି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ସେ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବରେ ସରକାର ପଦକ୍ଷେପ ନେବା ଦରକାର। ପ୍ରଥମ କଥା ହେଲା ଯେ ଏଭଳି ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ଏଇଟା ଓଡ଼ିଶା ପାଇଁକି, ଯେହେତୁ ଓଡ଼ିଶା ଗୋଟେ ଉପକୂଳ ଅଞ୍ଚଳର ରାଜ୍ୟ, ତେଣୁ ଏଇ ବନ୍ୟା, ବାତ୍ୟା ଏଇଭଳି ଏଇଟା ପ୍ରତିବର୍ଷ ଆସୁଛି, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ଆସୁଛି ଏବଂ ତା ସହିତ ମରୁଡ଼ି ମଧ୍ୟ ହେଉଛି। ତେଣୁ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ହେଲେ ତାର ପରବର୍ତ୍ତୀ ଅବସ୍ଥାରେ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ସାଧାରଣ ଲୋକ ସେଇ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଛନ୍ତି, ପ୍ରପୀଡ଼ିତ ହେଉଛନ୍ତି, ଯେଉଁମାନେ ଗୃହଶୂନ୍ୟ ହେବା ଠାରୁ ଆରମ୍ଭ କରିକିରି ଆପଣ ଦେଖିବେ ଗଛ ଭାଙ୍ଗିବା ଠାରୁ ଇତ୍ୟାଦି, ମାନେ ପ୍ରକୃତିର କରାଳ ଛାୟାରେ ମଧ୍ୟ ପ୍ରକୃତି ବି ଧ୍ୱଂସ ହେଉଛି। ତେଣୁ ତାର ପରବର୍ତ୍ତୀ ସମୟରେ ସରକାର କିଭଳି ଭାବରେ ପଦକ୍ଷେପ ନେବା ଉଚିତ। ତେଣୁ ଏଇ ଯେଉଁ ଦୁଇଟି କଥା, ଗୋଟେ କଥା ହେଲା ଯେ ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବରେ ତାର ପ୍ରଭାବକୁ କମାଯାଇପାରିବ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଆସିଲା ପରେ କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ, ସେହି ସମ୍ପର୍କରେ ବସ୍ତି ସୁରକ୍ଷା ମଞ୍ଚର ନିର୍ଦ୍ଦିଷ୍ଟ ଦାବି ଉପସ୍ଥାପନ କରିବା ପାଇଁ ଆଜି ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଏହି ବିକ୍ଷୋଭ ପଟୁଆର ହେଇଛି। ସେଥିରେ ଆମର ମୁଖ୍ୟ ଦାବି ହେଉଛି ଯେ ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ ଏଇଭଳି ଭାବରେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଆପଣ ବନ୍ୟା ବାତ୍ୟା ଠାରୁ ଆରମ୍ଭ କରି ମରୁଡ଼ି ପର୍ଯ୍ୟନ୍ତ, ସେଇଟା ସାଧାରଣ ଲୋକ ଯେତେବେଳେ ପ୍ରପୀଡ଼ିତ ହେଉଛନ୍ତି, ସେମାନଙ୍କର ଅଧିକାର ପାଇଁକି ଏ ପର୍ଯ୍ୟନ୍ତ ଗୋଟେ ଆଇନଗତ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଏଇ ପ୍ରପୀଡ଼ିତ ଲୋକମାନଙ୍କର ହକ୍ ପାଇଁକି, ଯେଉଁମାନେ ପ୍ରପୀଡ଼ିତ ହେଉଛନ୍ତି, କ୍ଷତିଗ୍ରସ୍ତ ହେଉଛନ୍ତି, ଯେଉଁମାନଙ୍କର ଘର ଭାଙ୍ଗି ଯାଉଛି, ଯେଉଁମାନଙ୍କର ଗୁହାଳ ନଷ୍ଟ ହେଉଛି, ଗୋରୁ ଗାଈ ନଷ୍ଟ ହେଉଛନ୍ତି, ସେମାନଙ୍କର ଗଛ ଯାଉଛି, ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ଯାଉଛି, ବିଭିନ୍ନ ପ୍ରକାର ଜୀବିକା ଯାଉଛି, ତେଣୁ ସେଇ ପ୍ରପୀଡ଼ିତ ଲୋକମାନଙ୍କର ଅଧିକାରକୁ ସୁରକ୍ଷା ଦେଇକରି ସରକାର ଗୋଟେ ଆଇନ କରନ୍ତୁ, ଯେଉଁ ଆଇନରେ ରହିବ କ'ଣ ନା ରିଲିଫ ବ୍ୟବସ୍ଥା ରହିବ, ଯେଉଁ ଆଇନରେ ବ୍ୟବସ୍ଥା ରହିବ ସୁରକ୍ଷାର ବ୍ୟବସ୍ଥା ରହିବ, ଯେଉଁ ଆଇନରେ ବ୍ୟବସ୍ଥା ରହିବ ଗୃହ ନିର୍ମାଣର ବ୍ୟବସ୍ଥା ରହିବ, ଯେଉଁ ଆଇନରେ ସେମାନଙ୍କର ଜୀବିକା କିଭଳି ଭାବରେ ସୁରକ୍ଷିତ ହୋଇପାରିବ ସେ ବ୍ୟବସ୍ଥା ରହିବ। ଏବଂ ତା ସହିତ ମଧ୍ୟ ଏକଥା ଆମର ଦାବି ଆଜି ରହୁଛି ଯେ ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ବନ୍ୟା ବାତ୍ୟା ଭଳି ଯେଉଁ ବିପର୍ଯ୍ୟୟ ଆସୁଛି, ତାକୁ ମୁକାବିଲା କିଭଳି କରାଯାଇପାରିବ, ତାର ପ୍ରଭାବଟାକୁ କିଭଳି ଭାବରେ କମାଯାଇପାରିବ। ଆପଣଙ୍କୁ ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି, 1971 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା, ସେ ବାତ୍ୟାର ପରବର୍ତ୍ତୀ ଅବସ୍ଥାରେ ସେଚ ଏବଂ ଶକ୍ତି ବିଭାଗ ତରଫରୁ ଗୋଟେ ବୈଷୟିକ ବିଶେଷଜ୍ଞ କମିଟି ଗଠନ କରାଯାଇଥିଲା ଏବଂ ସେ ବୈଷୟିକ ବିଶେଷଜ୍ଞ କମିଟିରେ ନେଦରଲ୍ୟାଣ୍ଡର ମଧ୍ୟ ଜଣେ ଏକ୍ସପର୍ଟ ଆସିକରି ସେ ତାଙ୍କର ପରାମର୍ଶ ଦେଇଥିଲେ। ସେଇ ବୈଷୟିକ ବିଶେଷଜ୍ଞ କମିଟି 1974 ମସିହାରେ ତାଙ୍କର ଯେଉଁ ରିପୋର୍ଟ ଦାଖଲ କରିଥିଲା, ସେ ରିପୋର୍ଟରେ ଥିଲା ଆମର ଆନ୍ଧ୍ରପ୍ରଦେଶ ଠାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯେଉଁ ଉପକୂଳ 480 କିଲୋମିଟର ଉପକୂଳ ଅଞ୍ଚଳ ରହିଛି, ସେଇଠି ଉପକୂଳ ସାମୁଦ୍ରିକ ଯେଉଁ ଉପକୂଳ ରହିଛି 480 କିଲୋମିଟର ବ୍ୟାପୀ ଯେଉଁ ଅଞ୍ଚଳରେ 1 କିଲୋମିଟର ଓସାରର ଗୋଟେ ଜଙ୍ଗଲ ସୃଷ୍ଟି କରାଯିବ, ଯେଉଁଟା ଗୋଟେ ସୁରକ୍ଷା ବଳୟ ସୃଷ୍ଟି କରାଯିବ, ତାକୁ ଡିଫେନ୍ସ ବେଲ୍ଟ ବୋଲି କୁହାଯାଉଥିଲା। ଏବଂ ସେଇ ଯେଉଁ ସୁରକ୍ଷା ବଳୟ ସୃଷ୍ଟି କରାଗଲେ କ'ଣ ହେବ ନା ଆମର ଏଇ ଯେଉଁ ବାତ୍ୟା ହେଉଛି, ବାତ୍ୟାର ପ୍ରକୋପକୁ ପ୍ରତିହତ କରାଯାଇପାରିବ, ତାର ପ୍ରଭାବକୁ କମାଯାଇପାରିବ। ତା ସହିତ ଯେତେବେଳେ ସାମୁଦ୍ରିକ ଜୁଆର ଆସୁଛି, ଯେତେବେଳେ ମଧ୍ୟ ବାତ୍ୟା ହେଉଛି, ସାମୁଦ୍ରିକ ଜୁଆର ଆସୁଛି, ସାମୁଦ୍ରିକ ଜୁଆରର ପ୍ରଭାବକୁ ରୋକାଯାଇପାରିବ ଏବଂ ସମୁଦ୍ରର ଉପକୂଳ ଯେଉଁ କ୍ଷୟ ହେଉଛି ସେ କ୍ଷୟ ମଧ୍ୟ କମାଯାଇପାରିବ। ଏବଂ ତା ସହିତ ଏଠି ଆମର ବସ୍ତି ସୁରକ୍ଷା ମଞ୍ଚର ଦାବି ରହୁଛି ଯେ ସାଧାରଣ ଲୋକଙ୍କୁ ବିଶ୍ୱାସକୁ ନିଆଯାଉ। ଏଥିରେ ଲକ୍ଷ ଲକ୍ଷ ଲୋକଙ୍କର ଘର ଭାଙ୍ଗିଛି, ତେଣୁ ଯେଉଁମାନଙ୍କର ଘର ଭାଙ୍ଗିଛି ତା ଭିତରେ ଅଧିକାଂଶଙ୍କର ଜମି ନାହିଁ, ଭୂମିହୀନ।
ଆପଣ ସହରାଞ୍ଚଳରେ ବସ୍ତି ବାସିନ୍ଦା ଦେଖିବେ, ଗ୍ରାମାଞ୍ଚଳରେ ଦଳିତ ଆଦିବାସୀ ଦେଖିବେ, ଭାଗଚାଷୀ ଦେଖିବେ। ଆପଣ ଉପକୂଳ ଅଞ୍ଚଳରେ ଯେଉଁମାନେ ମଛୁଆରା ମତ୍ସ୍ୟଜୀବୀମାନେ ରହିଲେ, ନୁଳିଆମାନେ ରହିଲେ, ସେମାନଙ୍କର ଜମି ପଟ୍ଟା ନାହିଁ। ତେଣୁ ସେମାନଙ୍କର ଯେଉଁ ଘର ଭାଙ୍ଗିଛି, ଘର ଭାଙ୍ଗିବା ପାଇଁକି ଜମି ପଟ୍ଟା ଆଧାର ନୁହେଁ। ସମସ୍ତଙ୍କୁ, ଯେଉଁମାନଙ୍କର ଘର ଭାଙ୍ଗିଛି, ସମସ୍ତଙ୍କୁ ଘର ଭଙ୍ଗା ସାହାଯ୍ୟ ଯୋଗାଇ ଦିଆଯାଉ। ଏବଂ ସରକାରଙ୍କୁ ପାଖରେ ବସ୍ତି ସୁରକ୍ଷା ମଞ୍ଚର ଏ ଦାବି ରହୁଛି ଯେ ଏଠି ଆପଣ ସରକାରୀ କର୍ମଚାରୀ, ଅଙ୍ଗନବାଡ଼ି କିମ୍ବା ଆର୍ଆଇ, ସେମାନଙ୍କର ସର୍ଭେ ଉପରେ ନିର୍ଭର କରନ୍ତୁ ନାହିଁ। ଯେତେବେଳେ ଆପଣ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ଜନମତ ଉପରେ ସରକାର ନିର୍ବାଚନ ହେଉଛନ୍ତି, ଜଣେ ଭୋଟର ସେ ଇଭିଏମ୍ ଟିପିଲେ ସେ ଏମ୍ଏଲ୍ଏ, ଏମ୍ପି ନିର୍ବାଚନ କରୁଛନ୍ତି। ତେଣୁ ତାଙ୍କରି ମତ ଉପରେ ଯେତେବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିର୍ବାଚନ ହେଉଛନ୍ତି, ତାଙ୍କୁ ବିଶ୍ୱାସକୁ ନ ନେଇକରି ଅଙ୍ଗନବାଡ଼ି ଆର୍ଆଇକି ବିଶ୍ୱାସକୁ ନେବାର ଅର୍ଥ କ'ଣ? ତେଣୁ ସାଧାରଣ ଲୋକଙ୍କୁ ବିଶ୍ୱାସକୁ ନିଆଯାଉ। ଯେଉଁମାନଙ୍କର ଘର ଭାଙ୍ଗିଛି, ତାଙ୍କର ନିଜର ସାର୍ଟିଫିକେଟକୁ ଆଧାର କରିକରି ସେମାନଙ୍କୁ ଘର ଭଙ୍ଗା ସାହାଯ୍ୟ, ସେମାନଙ୍କୁ ରିଲିଫ ଏବଂ ସେମାନଙ୍କୁ ଯାହା କ୍ଷୟକ୍ଷତି ହେଇଛି ତାକୁ ଭରଣା କରିବା ପାଇଁକି ବ୍ୟବସ୍ଥା ଗ୍ରହଣ କରାଯାଉ। ତା ସହିତ ଏକଥା ମଧ୍ୟ, କାରଣ ଏଇଟା ଗୋଟେ ଏଇ ଯେଉଁ ପ୍ରକୃତିର କରାଳ ରୂପକୁ ଆମେ ପ୍ରକୃତିକୁ ମଧ୍ୟ, ପ୍ରକୃତି କିଭଳି ଭାବରେ ସହନଶୀଳ ହେବ ସେ ତାକୁ ଦୃଷ୍ଟିରେ ରଖିବା ପାଇଁକି ଆପଣଙ୍କର ଯେଉଁ କୂପ ରହିଛି, ଯେଉଁ ନଳକୂପ ରହିଛି, ଯେଉଁ ପ୍ରାକୃତିକ ଜଳ ଉତ୍ସ ରହିଛି, ସେ ସବୁକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ସେ ବ୍ୟବସ୍ଥା କରିବା ଦରକାର। ଏବଂ ଏଭଳି ଭାବରେ ଆମର ଯେଉଁ ସରକାର ଯେତେବେଳେ ଘରଭଙ୍ଗା ସାହାଯ୍ୟ ଦେବେ, ଗୋଟେ ଟେକ୍ନୋଲୋଜି ମଧ୍ୟ ପ୍ରୟୋଗ ହେବା ଦରକାର। ବନ୍ୟା ବାତ୍ୟାକୁ କିଭଳି ଭାବରେ ପ୍ରତିରୋଧ କରାଯାଇପାରିବ, ସେଇ ଟେକ୍ନୋଲୋଜି। ଯେଉଁ ଗୋଟେ ଉପକୂଳ ଅଞ୍ଚଳରେ ଯେଉଁମାନଙ୍କର ଘର ହେବ, ସେମାନେ ବନ୍ୟା ବାତ୍ୟାକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ, ସେଇଭଳି ସେଇ ଟେକ୍ନୋଲୋଜିର ଘର ନିର୍ମାଣ ପାଇଁକି ମଧ୍ୟ ସରକାର ପଦକ୍ଷେପ ନିଅନ୍ତୁ। ଏଇଭଳି ବିଭିନ୍ନ ଦାବି
ଆଜି ଆପଣ ଗଣବିକ୍ଷୋଭ
କୁ ନେଇକରି ଦାବିକୁ ଉପସ୍ଥାପନ କରିବା ପାଇଁକି ଏବଂ ଏ ଦାବିକୁ ଆମେ ସବୁଦିନ ପାଇଁକି ରଖିବୁ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଶା ସରକାର ବନ୍ୟା ବାତ୍ୟା ପ୍ରପୀଡ଼ିତ ଲୋକମାନଙ୍କର ଅଧିକାରକୁ ସ୍ୱୀକୃତି ଦେଇନାହାନ୍ତି ଏବଂ ସାଧାରଣ ଲୋକଙ୍କୁ ବିଶ୍ୱାସକୁ ନେଇନାହାନ୍ତି, ଏ ଫନି ବାତ୍ୟାର ଯେଉଁମାନେ ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ ଦେଇନାହାନ୍ତି। ଏ ଦାବି ଆମେ ବସ୍ତି ସୁରକ୍ଷା ମଞ୍ଚର ସବୁଦିନ ପାଇଁକି ରହିବ ଏବଂ ଆମେ ଜନମତକୁ ସବୁବେଳେ ଜାଗ୍ରତ ରଖିବା ପାଇଁ ଚେଷ୍ଟା କରିବୁ।